ବାଂଲାଦେଶରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ଜେଏମ୍ବିର ସଦସ୍ୟ ଏବେ ଓଡ଼ିଶାରେ ଲୁଚିଛନ୍ତି। ଏ ସଂଗଠନର 3 ଜଣ ସଦସ୍ୟ ଗତ ରବିବାର ଦିନ କୋଲକାତା ପୋଲିସର ଏସ୍ଟିଏଫ୍ ଦ୍ୱାରା ଗିରଫ ହେବା ପରେ ସେମାନଙ୍କ ସହଯୋଗୀ ଓଡ଼ିଶାକୁ ଚାଲି ଆସିଥିବାର ସୂଚନା ମିଳିଛି। ଏହାକୁ ନେଇ କୋଲକାତା ପୋଲିସ ଓଡ଼ିଶା ପୋଲିସ ସହିତ ଯୋଗାଯୋଗରେ ଥିବାବେଳେ ପୋଲିସ ପକ୍ଷରୁ ଏବେ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ସୂଚନା ମିଳୁଛି ଯେ କୋଲକାତାରେ ଗିରଫ ହୋଇଥିବା 3 ଜଣ ଆତଙ୍କବାଦୀଙ୍କୁ ମିଶାଇ ମୋଟ 15 ସଦସ୍ୟ ବାଂଲାଦେଶରୁ ଭାରତକୁ ଚଳିତ ବର୍ଷ ଆସିଥିଲେ। ସେମାନଙ୍କ ଭିତରୁ 5 ଜଣ ପଶ୍ଚିମବଙ୍ଗର ଥିଲେ, ଅନ୍ୟ 10 ଜଣ ଓଡ଼ିଶା ସମେତ ବିହାର, ଜାମ୍ମୁ କାଶ୍ମୀର ଯାଇଥିବା ସୂଚନା ମିଳିଛି। ଏ ଗୋଷ୍ଠୀ 2010ରେ ପୁଣେରେ ଏକ ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଥିବା କୁହାଯାଉଛି। ଅତୀତରେ ଅନେକ ଆତଙ୍କବାଦୀ ଓଡ଼ିଶାରେ ଆସି ଲୁଚିଥିବା ବେଳେ ଧରାପଡ଼ିଛନ୍ତି। କ୍ରାଇମବ୍ରାଞ୍ଚ ପୁଲିସର ଜଣେ ବରିଷ୍ଠ ଅଧିକାରୀଙ୍କର କହିବା କଥା ଯେ ଓଡ଼ିଶାର ଏସ୍ଟିଏଫ୍ ଏ ଘଟଣାରେ କୋଲକାତା ଏସ୍ଟିଏଫ୍ ସହିତ ଯୋଗାଯୋଗରେ ଅଛି। ଗିରଫ ଆତଙ୍କବାଦୀଙ୍କ ବୟାନ ଆଧାରରେ ଓଡ଼ିଶାର କେଉଁ ସ୍ଥାନରେ ଅନ୍ୟ ସଦସ୍ୟ ଲୁଚିଛନ୍ତି ସେ ନେଇ ଅନୁଧ୍ୟାନ ଚାଲିଛି।